ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
ହାଏ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଦେଖନ୍ତୁ, ସକାଳର ହେଇଗଲାଣି 9:30 ଏବଭ୍ ହେଇଗଲାଣି। ଆଉ ମାମା ଆଣିଥିଲେ ପାଳଙ୍ଗ। ତ ସବୁଦିନ କେତେ ଏମିତି ଶାଗ ଖାଇବା? ତ ସେଇଥିପାଇଁ ମୁଁ ଭାବିଲି, ସେଇଥିପାଇଁ ପାଳଙ୍ଗ ଶାଗରେ ମୁଁ ପକୁଡ଼ି କରିବା ପାଇଁ ଚାହିଁଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ମୁଁ କେବେ ବି ଏମିତି ଟ୍ରାଏ କରିନଥିଲି। ତ ସେଇଥିପାଇଁ ପାଳଙ୍ଗ ଶାଗକୁ ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ଛୋଟ ଛୋଟ ଚାରିଟା ପିଆଜ ବି ନେଇଯାଇଛି ମୁଁ, ତାକୁ ବି ଛୋଟ ଛୋଟ କରି କାଟିଦେବି। ଆଉ ସାଇଡ଼୍ରେ ଦେଖୁଥିବେ ଆପଣମାନେ, କିଛିଟା ଲଙ୍କା ଅଛି, ଆଉ ତାକୁ ମୁଁ ଛେଚିକି ପକାଇବି। ଆଉ ଚାଲନ୍ତୁ, କଟାକଟି ତ ସରିଗଲାଣି। ତ ଚାଲନ୍ତୁ, ଏବେ ଯିବା ଆମେ ପ୍ରୋସେସିଂ ଷ୍ଟାର୍ଟିଂ କରିଦେବା। ତାପରେ ଟୋଟାଲି 4ରୁ 5ଟା, ଆପଣଙ୍କର ଯେତିକି ରାଗ ଦରକାର ସେତିକି, ଆଉ ଛୋଟ ଖଣ୍ଡେ ଅଦା। ମୁଁ ଅଦାକୁ ପ୍ରଥମେ ଧୋଇ ନେଇଥିଲି, ସେଥିରୁ ଚୋପା ଛଡ଼େଇନି, କାହିଁକିନା ଅଦା ଚୋପା ନ ଛଡ଼େଇଥିବା ଅଦାଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ତାର ଗୋଟେ ସ୍ମେଲ୍ ଅଲଗା ଆସେ। ତ ଦେଖନ୍ତୁ, ଆଗେ ଅଦା ଦେଇଦେଲି। ତାପରେ ମୁଁ ରସୁଣ ଯେତିକି ଛଡ଼େଇଥିଲି ତାକୁ ବି ମୁଁ ନେଇଗଲି। ଆଉ ତାପରେ ଯେତିକି ଲଙ୍କା ନିଆହେଇଛି ସେତିକି ଲଙ୍କା ବି ମୁଁ ଛେଚିକି ଦେଇଦେବି। କିନ୍ତୁ ଯେତିକି ଲଙ୍କା ବି ଦରକାର ଥିଲା ମୁଁ ସେତିକି ନେଇଯିବି। ଚାରିରୁ କେବଳ 3ରୁ 4ଟା ଲଙ୍କା ମୁଁ ନେଇଛି, ମୋର ସେତିକି ରାଗ ଦରକାର। ଆଉ କିଛି ଜିରା ନେବି। ଆଉ ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତା ସହିତ ବେସନ ଆଉ ପିଆଜ, ଆଉ ଯେତିକି ଆପଣଙ୍କର ଦରକାର ସେତିକି ଆପଣମାନେ ପାଳଙ୍ଗ ଶାଗ ନେଇପାରିବେ, ଆପଣଙ୍କର ଯେତିକି ଦରକାର ହେବ। ତ ଦେଖନ୍ତୁ, ମୁଁ ବେସନ ବି ଦେଇଦେଲି। ବେଶୀ ବି ବେସନ ଦରକାର ହେବନି। ଆଉ ଯଦି ବେଶୀ ବେସନ ଦେଇଦେବା, ତାହେଲେ ପାଳଙ୍ଗ ଶାଗଟା ହିଁ ଆପଣଙ୍କୁ ଜଣା ହିଁ ପଡ଼ିବନି ଏଇଟା କ'ଣ ତିଆରି ହେଇଛି ବୋଲି। ତ ସେଥିପାଇଁ ହାଲକା ବେସନ ଦେବେ ଆଉ ଲୁଣ, ଲଙ୍କା। ଆଉ ମୁଁ ସାୟଦ ହଳଦୀ ଗୁଣ୍ଡ ଦେବା ନ ଦେବାର କିଛି ନଥିଲା, କିନ୍ତୁ କହିଲି ଦେଇଦେବା ଟିକେ ହାଲକା, ତ ହେଇଗଲା। ଆଉ ପ୍ରଥମେ ତାକୁ ଭଲସେ ସବୁ ଦେହରେ ମିକ୍ସ କରିଦେବେ। ତାପରେ ଆମେ ପାଣି ହାଲକା ଦେଇକି ଛିଞ୍ଚି ଛିଞ୍ଚି ତାକୁ ଆମେ କରିବା, କାହିଁକିନା ଯଦି ପାଣିଆ ହେଇଗଲା ତାହେଲେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ହାଲକା ହାଲକା ପାଣି ଦେଇକି ମୁଁ ତାକୁ ଗୋଳଉଛି। ଆଉ ଦେଖନ୍ତୁ, ଲାଷ୍ଟରେ ବ୍ୟାଟରଟା ବହୁତ ପୁରା, ମୁଁ ଭାବିଲି ଆଉ ଟିକେ, ଆମର ଟିକେ ଫ୍ୟାମିଲି ବଡ଼, ଆପଣମାନେ ନିହାତି ଜାଣିଛନ୍ତି। ତ ସେଇଥିପାଇଁ ଆଉ ଦୁଇଟା ମୁଁ ଗୋଳାଇ ଦେଲି। ଯେତିକି ଥିଲା ସବୁ ପୁରା ସମୁଦାୟ ହିଁ କରିଦେଇଛି। ଆଉ ଦେଖନ୍ତୁ, ତା ବ୍ୟାଟରଟା ଏଇଭଳିଆ ଆଣ୍ଟୁଆ ଆଣ୍ଟୁଆ ରହିବ, କେବେ ବି ପାଣିଆ କରିବେନି। ଆଉ ତେଲ ବି ପୁରା ଟକମାକ ହେଇକିନା ଫୁଟିଗଲାଣି। ମୁଁ କଡ଼େଇଟା ଅଲରେଡ଼ି ଆଗରୁ ବସେଇ ଦେଇଥିଲି ତେଲଟା। ତ ତାକୁ ଛୋଟ ଛୋଟ ଆମେ ପକୁଡ଼ି ଛାଣିବା। ଆଉ ଛାଣି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ସେଇଟା ବି ଆପଣମାନେ ଦେଖିବେ। ଚାଲନ୍ତୁ, ଆଗେ ପକୁଡ଼ିଟା ଛାଣିଦେବା, ତାପରେ କଥାବାର୍ତ୍ତା ହେବା। ଆଚାର ଚୁରୁଣିକି ଟିକେ ଦେଖ, କ'ଣ ଧରୁଛି ହାତରେ ଦେଖା। ଆଚାର ଖାଉଛି ଚୁରୁଣି ଆଚାର। ହାଇ, ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସିଛି ସେଟା ଠକୁଇଡ଼ା ମିଛେଇଡ଼ା କେମିତି ନେଇଛି କହ। କ'ଣ ଗୋଟେ ବଖାଣେ ଖା, ଲୁଚେଇ ଲୁଚେଇ ଖାଉଛୁ ତ ଖା, ଏତେ ଲାଜୁ କି? ଖା। ମାଛ ଆଣିଛି ତ।
ତ କଣ କହିବି?
ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚୁଡ଼ିଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ।
ନିହାତି
ଆଉ ବହୁତ ସାରା ଗାଳି ବି ଦେଲେ କମେଣ୍ଟ ବି କରିବେ।
ଦେଖେ, ପାଳଙ୍ଗ ପକୁଡ଼ି ମାମା ବଡ଼ ବଡ଼ ଛାଣୁଛି। ମତେ ଆକ୍ଚୁଆଲି ପକୁଡ଼ି ଛାଣି ଆଇନି, ବଡ଼ ବଡ଼ ହେଇଯାଏ। ସେକେଣ୍ଡ ହୁଁ ବୁଲିକିନା। ଲେମ୍ବୁ ମାମା ମିକ୍ସ କରିକି ଥିବ, ମୋର ଖାଲି ଲେମ୍ବୁ ନଥିବ।
ଆକ୍ଚୁଆଲି ମୋ ପୁରା ବ୍ଲଗ୍ରେ ଏତେ ମାନ୍ଦା ଲାଗୁଥିଲା ଯେ ମୁଁ କହିବି ନପାରେ। ମାନେ ଚାରିଟା ବ୍ଲଗ୍ ଅଛି, ମୁଁ କୋଉଟା ବି ଅପଲୋଡ଼ କରୁନି। ପୁରା ମାନ୍ଦା ହେଇଯାଇଛି, ମାଇଣ୍ଡ ମାନ୍ଦା, ମୁଁ ମାନ୍ଦା, ମୋ ବ୍ଲଗ୍ ବି ମାନ୍ଦା ହେଇଯାଇଛି। ମାନେ ଏଇଭଳିଆ ଖଟା ଖାଇବ ବୋଲି ଲୋକ ଏଇଭଳିଆ ହେବେ ଦେଖ।
ମୁଁ ଖାଉନି, ମୁଁ ଖାଉନି, ମୁଁ ପୁରା ଶାନ୍ତ ସରଳ, ମୁଁ କିଛି ଖାଉନି।
ମାନେ ଖଟା ଖାଇବ ବୋଲି ଲୋକ ରୋଷେଇ ଘର ବି ଛାଡୁନାହାନ୍ତି।
ମୋ ହାତ ପୁରା
ମାନେ ଏଇମାନେ ପୁରା କୁଆଡେ ବର୍ଷା ଏକା ଭବିଷ୍ୟତରେ ବାହାଘର ହେବେ, ବାହାଘର ହେଲେ କିଏ କରିବେ?
ମାମା ଦେଖ, ପୁରା ଆମର ଲଙ୍କା ଆଚାର, ଆମ୍ବ ଆଚାରଟା କିଣିକିନା ଆଣିଛୁ, ନିଜେ ନିଜେ ତିଆରି କରିନୁ। ଏଟା ବାହାରୁ 50 ଟଙ୍କା। ତାପରେ ସୁଇଟି ଲାଗୁଛି। ପେପର ଆଣିଛୁ, ପେପର ଆଣିଛି ନା? ଦେଖ, ହେଇଗଲାଣି ବୋଧେ ନା? ହେଇଗଲାଣି। ଖୋଲି ଯାଉଛି ପତ୍ରଟା ଲାଗି।
ମାମାକୁ ଦେଖିଛି ଯେ ଶାଗ, ମାଉସୀ ଶାଗ ନବୁ, ଆମ ଗୋବର ପକା ଯେ ଆମେ କହିଲେ ଯାଉନୁ ତୋଳିକିନା ଆଣିଦେବୁ। ରାତି ହବ, ମୋ ମାଉସୀ ଥଣ୍ଡା ଲାଗିବ, ସେ ତ ରହିବନି ନା। ବୋଉ ଗଲେ, ମୁଁ କହିଲି ଆରେ ବେଶୀ ଆଣିବନି, ଆଣିଥିଲି ଯେ କହିଲେ ମାଉସୀର ପକୁଡ଼ି ଛାଣିବ। ଖାଇବା ଆଉ କଣ ଖାଇବା? ମାଛ ହେଇଯାଇଥିବ, ପଛରେ ମାଛ ଝୋଳ କରିବା ପଛେ, ଭଜାଟା ହେଇଯିବ। ଖାଇ ସାର କରିବ ନା। ଆଳୁ ଆଣିବି ନା, ମୁଁ ଦେଖିଛି କାଲି ଆଳୁ ଆଣିଲେ ମାଛ କରିବା। ଆଳୁ କରିବ, ଖାଲି ଟମାଟର ଝୋଳ କରିବ। ଆଳୁ କରିବି। ପାଳଙ୍ଗ ପକୁଡ଼ି କେମିତି? ଲଙ୍କା ତିନିଟା। ବୁଢ଼ା ମଣିଷ ତ ଧରି ଛୁଆ।
ମାଛ ଭଜା ତ ବସିଗଲାଣି। ଆଉ ମାଛ ଭାଜି ସାରିଲା ପରେ ଆମେ ତରକାରୀ ବି ବସେଇଦେବୁ, ତାପରେ ଖାଇବାକୁ ଯିବୁ। ଆଉ ଲେଟ୍ ହେଇଗଲାଣି ବହୁତ ଜୋରରେ, କିନ୍ତୁ ମୁଁ ଭାବିଲି, ଆମେ ଭାବିଲୁ ଆଗେ ମାଛଟା କରିଦେବୁ, ତାପରେ ଖାଇବାକୁ ଯିବୁ। କିନ୍ତୁ ମାଛ ତରକାରୀଟା ବସେଇକି ଖାଇବାକୁ ଯିବୁ। ଆଉ ମାଛ ଦେଖନ୍ତୁ ହେଇଗଲାଣି, ଆଉ ମୁଁ ଥରେ ବି ତାକୁ ଲେଉଟେଇ ଦେଇଛି, ତାପରେ କରିବା। ଆଉ ପକୁଡ଼ି ତ ସେ ସାଇଡ଼୍ରେ ବସିଛି ଆମର, ସରିନି ଏପର୍ଯ୍ୟନ୍ତ, କମ୍ପ୍ଲିଟ୍ ହେଇନି। ତ ଏବେ ଆମେ ପକୁଡ଼ି ଛଣାଛଣି ବି ସରିଗଲାଣି। ଏବେ ସେ ଏଇନା ଦେଉଛି ପାମ୍ପଡ଼, ମୁଁ ଛାଣୁଛି। ତ ତେଲ ବହୁତ ଜୋରରେ ଗରମ ଥିଲା, ତ ଦୁଇ ଜଣ ନହେଲେ ହେବନି। ଆଉ ସେ ପକାଉଥିଲା, ତ ମୁଁ କହିଲି ଛାଣିଦେବି ମୁଁ, ଆଉ ଏକା ଏକା ତ କରିବାକୁ ହେବନି ନା। ପାମ୍ପଡ଼ ବି ପୁରା ହେଇଗଲାଣି। ତାପରେ ଖାଇବାର ଥାଳିଟା ପୁରା ରେଡ଼ି କରିବା। ଖାଇସାରିଲା ପରେ କ'ଣ କରିବି? ଖାଇସାରିଲା ପରେ କିଛି ବି ନାହିଁ, ବାବୁ ଆସିବ, ବାବୁକୁ ରେଡ଼ି କରିବି, ଟ୍ୟୁସନ୍ ଛାଡ଼ିବି, ଆଉ କିଛି ବି କାମ ନାହିଁ। ଆଉ ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ବି ସେୟାର କରୁଛି ମୁଁ କି ଆଜି ମାମାର ମୁଣ୍ଡରେ ଚୁଟି ପାଚିଗଲାଣି, ତ ବାବୁ ସେଇଟା ବସିକି ଚୁଟିଟାକୁ ଛିଡ଼ଉଛି, ତ ସେଇଟା ଦେଖିବେ ଆପଣମାନେ କି ମଜା ଅଛି। ତ ମାଛ ବି ରେଡ଼ି ହେଇଗଲାଣି, ଟମାଟୋ ବି କଟା ସରିଛି, ଆଉ ତରକାରୀ ବି ବସିବ ଏବେ। ସିଏ ପିଆଜ କାଟୁଛି, ତ ତରକାରୀ ବି ଆମେ ବସେଇଦେବୁ। ତାପରେ ହେଇସାରିଲା ପରେ ମୁଁ ତରକାରୀ ବସେଇ ଦେଇକି ଆମେ ଭାତ ବାଢ଼ିବୁ, ତାପରେ ଖିଆପିଆ କରିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ବହୁତ ସାରା ଲାଇକ୍, ବହୁତ ସାରା ସେୟାର, ବହୁତ ସାରା ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗାଳି ହେଲେ ବି ଆପଣମାନେ କମେଣ୍ଟ କରିବେ, ତ ନିହାତି ଆମକୁ ଭଲ ଲାଗିବ। ଆପଣମାନଙ୍କର କମେଣ୍ଟରେ ହିଁ ଆମେ ବି ବହୁତ ଖୁସି ହେଉଛୁ, ତ ସେଇଥିପାଇଁ ଆପଣମାନଙ୍କର କମେଣ୍ଟଟା ନିହାତି ଦରକାର। ମାଛ ଭଜା ହେଇଗଲା ରେଡ଼ି। ଚାଲନ୍ତୁ ପଖାଳ ଥାଳିଟା ଏବେ ରେଡ଼ି କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। କାଲି ପାଇଁ ଆପଣମାନେ ୱେଟିଂରେ ଥିବେ ନିହାତି ମୋ ଭିଡ଼ିଓ ପାଇଁ। ଆଉ ଯେମିତି ଯାହା ଚାଲୁଛି ଆମ ଲାଇଫ୍ଟା, ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଗୋଟେ ଭଲ ଜିନିଷ ଜାଣିଥିବେ ନା, ଆମ ଭଳିକା ହାପି ଫ୍ୟାମିଲି କାହାର ବି ନଥିବ ବୋଧେ। ତ ପଖାଳ ଥାଳିଟା ପୁରା ରେଡ଼ି ହେଇଗଲା, ଚାଲ ଯିବା।
ପଖାଳ ଭାତ ଥାଳି ରେଡ଼ି। ଆମେ ଚାଲିଲୁ ପଖାଳ ଖାଇ, ତାପରେ ଭେଟ ଘାଟ, ତାପରେ କଥାବାର୍ତ୍ତା। ଶୁଖୁଆ ମାଛ, ମାଛ ଭଜା, ଝୁଡ଼ଙ୍ଗକୁ ବିନ୍ସ ଭଜା, ଆଉ ପାଳଙ୍ଗ ପତ୍ର ପକୁଡ଼ି ଆଉ ପାମ୍ପଡ଼। ଇଏ ହେଲା ପଖାଳ ଖିଆ ଥାଳି ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ମାଛ ଝୋଳ ବସିବି, ମାଛ ଝୋଳ ତାର ବାଟରେ ବସିଥିବ ଆଉ ଖାଇବୁ। ଏଇନା ପାଣି ଦେବୁନି।
ଆମେ ତ ପୁରା ପଖାଳ ଥାଳି ରେଡ଼ି କରିକି ନେଇ ଆସିଛୁ। ଆମେ ବାଟ ଘରେ ଖାଇବା ପାଇଁ ବସିଛୁ। ଆଉ ମୋ ଭାଞ୍ଜି, ମୋ ଶାଶୁ ଆଉ ମୋ ଯା, ଆମେ ଚାରିଜଣ ଯାକ ବସିଛୁ। ଆମର ସବୁବେଳେ ହିଁ ଏଭଳିଆ ଖାଇବାଟା ଥାଏ। ଆଉ କେମିତି ଲାଗୁଛି ଆମର ଫ୍ୟାମିଲି, ଆଉ କେମିତି ଲାଗୁଛି ଆମର ଯୋଡ଼ି, ଆଉ କେମିତି ଲାଗୁଛି ଆମର ବ୍ଲଗ୍ଟି, ନିହାତି ଆପଣମାନେ କମେଣ୍ଟ କରିକି କହିବେ। ଏବେ ପାଇଁ ମୁଁ ରହୁଛି, ବାଏ, ଟାଟା। କାଲି ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।
ତ ଚାଲନ୍ତୁ, ବାଇ ବାଇ, ଟାଟା। ବାବା ଆସିଗଲେ, ପୁଅ ବି ଆସିବ, ତାପରେ ସବୁ କିଛି କାମ ବି ଚାଲିବ। ତ ମୁଁ ସେଇଥିପାଇଁ ଆଜି ପାଇଁ ଏତିକି ରହିଗଲି, ଆଉ କିଛି ବି କହିବିନି, ଆଉ ଆପଣମାନଙ୍କୁ ଟେନସନ୍ ବି କରିବିନି କି ବଲବଲ ହେଇକି ମୁଣ୍ଡ ବି ଆପଣମାନଙ୍କର ଖାଇବିନି। ତ ସେଇଥିପାଇଁ ବାଏ।